ସଚିନ ତେନ୍ଦୁଲକରଙ୍କୁ କାହିଁକି କ୍ରିକେଟର ଭଗବାନ କୁହାଯାଏ? କାହିଁକି ଏତେ ମହାନ ହୋଇଗଲେ ସଚିନ? କାରଣ ଜାଣିଲେ ଆପଣଙ୍କ ଛାତି ବି ଗର୍ବରେ ଫୁଲି ଉଠିବ। ଆମ ଦେଶରେ ଲୋକେମାନେ କ୍ରିକେଟକୁ ଧର୍ମ ଭଳି ମାନ୍ୟ କରନ୍ତି। ମ୍ୟାଚ୍ ଦିନ ସବୁ କାମ ଧନ୍ଦା ଛାଡ଼ି ଟିଭି ଓ ମୋବାଇଲ ଆଗରେ ବସି ରୁହନ୍ତି ଦେଶର କୋଟି କୋଟି ଜନତା। କ୍ରିକେଟ ପ୍ରତି ଭାରତୀୟଙ୍କ ଅହେତୁକ ଦୁର୍ବଳତା ଯୋଗୁଁ ଜଣେ କ୍ରିକେଟରଙ୍କୁ ଦିଆଯାଇଛି ଭଗବାନର ମାନ୍ୟତା। ଆପଣ ଭାବୁଥିବେ ସଚିନ ତେନ୍ଦୁଲକରଙ୍କୁ ସର୍ବାଧିକ ଶତକ ପାଇଁ ଭଗବାନ ବୋଲି କୁହାଯାଏ। ହେଲେ ଆପଣ ଏକଦମ ଭୁଲ ଭାବୁଛନ୍ତି। ଏସବୁ କେବଳ ସଚିନଙ୍କ କ୍ୟାରିୟରର ଗୋଟିଏ ଗୋଟିଏ ଉପଲବ୍ଧି। ଅସଲରେ କ୍ରିକେଟ ପ୍ରତି ତାଙ୍କର ଭଲ ପାଇବା ଏବଂ ତ୍ୟାଗ ହିଁ ତାଙ୍କୁ ଭଗବାନ ରୂପେ ଗଢ଼ି ତୋଳିଛି। ସଚିନଙ୍କ ଶାନ୍ତ ଓ ନମ୍ର ବ୍ୟବହାର ସହ କ୍ରିକେଟ ପ୍ରତି ସମର୍ପଣ ଭାବ ତାଙ୍କ ସଫଳତାର ମାଇଲ ଖୁଣ୍ଟ। ଆମେ ଆପଣଙ୍କୁ ଗୋଟିଏ ଘଟଣା ବିଷୟରେ କହିବୁ, ଯେଉଁଥିରୁ ଆପଣ ବୁଝିପାରିବେ କାହିଁକି ସଚିନଙ୍କୁ କ୍ରିକେଟର ଭଗବାନ ବୋଲି କୁହାଯାଏ। 1999 ମସିହାରେ ମହମ୍ମଦ ଆଜାରୁଦ୍ଦିନଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଖେଳିବାକୁ ଇଂଲଣ୍ଡ ଯାଇଥିଲା। ଟିମ୍ରେ ଥାନ୍ତି ସଚିନ, ଦ୍ରାବିଡ଼, ଗାଙ୍ଗୁଲି, ଆଜାରୁଦ୍ଦିନ ଓ ଜାଡେଜା। ବ୍ୟାଟିଂ ମଙ୍ଗ ସମ୍ଭାଳୁଥିବା ବେଳେ ଶ୍ରୀନାଥ, ଭେଙ୍କଟେଶ ପ୍ରସାଦ, ଅଗରକର ଓ କୁମ୍ବଲେ ଥିଲେ ବୋଲିଂ ବ୍ରିଗେଡ୍ରେ। ସେତେବେଳେ ଦଳ ବେଶ୍ ମଜବୁତ ଥିବାବେଳେ ଇଂଲଣ୍ଡ ମଧ୍ୟ ବେଶ୍ ମଜବୁତ ଥିଲା। ହେଲେ ଗ୍ରୁପ୍ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ ଇଣ୍ଡିଆ ସାଉଥ ଆଫ୍ରିକାଠାରୁ ହାରିଯାଇଥିଲା। ଦ୍ୱିତୀୟ ମ୍ୟାଚ୍ ଥିଲା ଜିମ୍ବାୱେ ବିପକ୍ଷରେ। ଆଉ ଜିମ୍ବାୱେକୁ ସବୁଠୁ ଦୁର୍ବଳ ଦଳ ବୋଲି ସମସ୍ତେ ମାନୁଥିଲେ। ଭାରତକୁ କୌଣସି ମତେ ମ୍ୟାଚ୍ ଜିତିବାର ଥିଲା। ଏଥିପାଇଁ ରାତିରେ ବି ଅଭ୍ୟାସ ଜାରି ରଖିଥିଲା ଟିମ୍। ଏତିକି ବେଳେ ସଚିନଙ୍କ ପତ୍ନୀ ଅଞ୍ଜଳିଙ୍କୁ ବଡ଼ ଭାଇ ଫୋନ୍ କରି ଜଣାଇଥିଲେ ଯେ ତାଙ୍କ ବାପା ହାର୍ଟ ଆଟାକରେ ଚାଲିଗଲେ। ବାପା ରମେଶ ତେନ୍ଦୁଲକରଙ୍କ ପ୍ରତି ସଚିନଙ୍କର ଅହେତୁକ ପ୍ରେମ ଓ ଦୁର୍ବଳତା ଥିଲା। ତେଣୁ ସଚିନଙ୍କ ରୁମ୍କୁ ଯେପରି ଗୋଟିଏ ଫୋନ୍ କଲ୍ ଟ୍ରାନ୍ସଫର ନ ହୁଏ, ଏଥିପାଇଁ ଅଞ୍ଜଳି ଜାଡେଜା ଓ ରବୀନ ସିଂଙ୍କୁ କହିଥିଲେ। ଏପରିକି ସଚିନଙ୍କ ରୁମ୍ ବାହାରେ ତାଙ୍କୁ ଜଗିବା ପାଇଁ ମଧ୍ୟ କହିଥିଲେ। ଆଉ ରାତି 2ଟା ବେଳେ ଯେତେବେଳେ ସଚିନଙ୍କ ପାଖେ ଅଞ୍ଜଳି ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ଦେଖି ସଚିନ ଚମକି ପଡ଼ିଥିଲେ। ଅଞ୍ଜଳିଙ୍କ ମୁହଁରୁ ବାପାଙ୍କ ଦେହାନ୍ତ କଥା ଶୁଣି ସଚିନ ସ୍ଥାଣୁ ପାଲଟି ଯାଇଥିଲେ। ସକାଳୁ ଫ୍ଲାଇଟ୍ ଧରି ତୁରନ୍ତ ଘରକୁ ଆସିବା ସହ ବାପାଙ୍କୁ ଲୁହଭିଜା ଆଖିରେ ଅନ୍ତିମ ବିଦାୟ ମଧ୍ୟ ଦେଇଥିଲେ। ସେଦିନ ଟିମ୍ ଇଣ୍ଡିଆ ବି ମାତ୍ର 3 ରନ୍ରେ ଜିମ୍ବାୱେଠାରୁ ହାରିଯାଇଥିଲା। ଏହାପରେ ସୁପର 12କୁ ଯିବା ପାଇଁ ଲଗାତାର ସବୁ ମ୍ୟାଚ୍ ଜିତିବା ଭଳି କର ବା ମର ସ୍ଥିତିରେ ରହିଥିଲା ଟିମ୍ ଇଣ୍ଡିଆ ପାଖରେ। ବାପାଙ୍କ ଦେହାନ୍ତରେ ଭାଙ୍ଗି ପଡ଼ିଥିବା ସଚିନ ପୁଣି ଥରେ ଇଂଲଣ୍ଡ ପ୍ରତ୍ୟାବର୍ତ୍ତନ କରିଥିଲେ। ସଚିନ ମ୍ୟାଚ୍ ଖେଳିବେ କି ନାହିଁ ସମସ୍ତେ ଦ୍ୱନ୍ଦ୍ୱରେ ଥିବାବେଳେ ଆରମ୍ଭ ହୋଇଥିଲା କେନିଆ ବିପକ୍ଷ ମ୍ୟାଚ୍। ସେଦିନ ଗାଙ୍ଗୁଲି 50 ରନ୍ରେ ଆଉଟ୍ ହେବା ପରେ 92 ରନ୍ରେ ପଡ଼ିଥିଲା ଟିମ୍ ଇଣ୍ଡିଆର ଦ୍ୱିତୀୟ ୱିକେଟ୍। ଆଉ ଏତିକି ବେଳେ ରାହୁଲ ଦ୍ରାବିଡ଼ଙ୍କୁ ସାଥ ଦେବା ପାଇଁ ମଇଦାନକୁ ଓହ୍ଲାଇଥିଲେ ଏହି ମହାନ କ୍ରିକେଟର ସଚିନ ତେନ୍ଦୁଲକର। ଆଉ ଷ୍ଟାଡିୟମ ସଚିନ ସଚିନ ଧ୍ୱନିରେ ଫାଟି ପଡ଼ୁଥାଏ। ସଚିନ ସିନା ନୀରବି ଯାଇଥିଲେ, ହେଲେ ତାଙ୍କ ବ୍ୟାଟ୍ ସେଦିନ ବେଶ୍ କଥା କହୁଥାଏ। ସତେ ଯେମିତି ଗୋଟିଏ ପରେ ଗୋଟିଏ ଛକା ଚୌକା ମାରି ସଚିନ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଥାନ୍ତି। ସେହି ମ୍ୟାଚ୍ରେ ଉଭୟ ସଚିନ ଓ ଦ୍ରାବିଡ଼ ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ରାହୁଲ ଦ୍ରାବିଡ଼ 104 ରନ୍ କରିଥିବା ବେଳେ ସଚିନ ମାତ୍ର 101 ବଲ୍ରେ 140 ରନ୍ କରିଥିଲେ। ଆଉ ଏହି ଶତକକୁ ସଚିନ ନିଜ ବାପାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଏହି ମ୍ୟାଚ୍ରେ ଭାରତ 97 ରନ୍ରେ ଜିତିବା ସହ ଗ୍ରୁପ୍ ପର୍ଯ୍ୟାୟରେ ବାକି ସବୁ ମ୍ୟାଚ୍ ଜିତି ସୁପର 12 ରାଉଣ୍ଡରେ ପ୍ରବେଶ କରିଥିଲା। 1999 ବିଶ୍ୱକପ୍ରେ ଭାରତ ସିନା କପ୍ ଜିତି ପାରିଲାନି, କିନ୍ତୁ କ୍ରିକେଟ ପ୍ରତି ନିଜକୁ ଅର୍ପିତ କରିଦେଇଥିବା ଜଣେ ମହାନ ଖେଳାଳିଙ୍କୁ ପାଇଥିଲା। ଏମିତି ଗୋଟିଏ ପରେ ଗୋଟିଏ ଅନେକ ସମର୍ପଣର ଉଦାହରଣ ଦେଇ ସଚିନ ପାଲଟି ଯାଇଥିଲେ କ୍ରିକେଟର ଭଗବାନ। Bureau report, Odia express.